ରାୟଗଡ଼ାରେ 80ତମ ସ୍ୱାଧୀନତା ଦିବସର ମହାସମାରୋହ। ପିଏମ୍ଶ୍ରୀ ଜିସିଡି ହାଇସ୍କୁଲ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କଲେ ଜିଲ୍ଲାପାଳ। 40 ପ୍ଲାଟୁନର ଭବ୍ୟ ପରେଡ। ଦେଶ ରକ୍ଷା, ସାହସିକତା ଓ ସମାଜସେବା ପାଇଁ ବହୁ କୃତି ବ୍ୟକ୍ତି ବିଶେଷ ସମ୍ମାନିତ। ପରେଡ ପରେ ମାନବିକତାର ସୁନ୍ଦର ଦୃଶ୍ୟ। ଡାକ୍ତରଖାନାରେ ରୋଗୀ ଓ ଜେଲରେ କଏଦୀଙ୍କୁ ଫଳ ବଣ୍ଟନ କଲେ ଜିଲ୍ଲାପାଳ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଖବରକୁ ଯିବା। ସାରା ଦେଶ ଆଜି ଦେଶ ପ୍ରେମ ଓ ସ୍ୱାଧୀନତାର ଅମୃତ ମହୋତ୍ସବରେ ଆନ୍ଦୋଳିତ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରତ୍ୟେକ ଗଳିକନ୍ଦି ପର୍ଯ୍ୟନ୍ତ ଗୁଞ୍ଜରିତ ହୋଇଛି ଜୟ ହିନ୍ଦର ନାରା। ଗୋଟିଏ ପଟେ ସେନା ଓ ପୋଲିସ ବାହିନୀର ଶୃଙ୍ଖଳିତ ପରେଡ, ଅନ୍ୟପଟେ କୃତି ସନ୍ତାନଙ୍କ ଗୌରବ ଗାଥା। ଆଉ ସବୁଠୁ ବଡ଼ କଥା ହେଉଛି ଉତ୍ସବର ମାହୋଲ ଭିତରେ ଗରିବ ଓ ଅସହାୟଙ୍କ ପ୍ରତି ଦେଖା ଦେଇଥିବା ସମ୍ବେଦନଶୀଳତା। ରାୟଗଡ଼ାର ପିଏମ୍ସିରେ ଜିସିଡି ହାଇସ୍କୁଲ ପଡ଼ିଆରେ କିପରି ସାଜିଥିଲା ଆଜିର ଏହି ଆଲେଖ୍ୟ, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଗୌରବ, ସ୍ୱାଭିମାନ ଓ ଦେଶଭକ୍ତିର ଏକ ଅପୂର୍ବ ସଙ୍ଗମ। ରାୟଗଡ଼ା ସ୍ଥାନୀୟ ପିଏମ୍ଶ୍ରୀ ଜିସିଡି ହାଇସ୍କୁଲ ପଡ଼ିଆରେ ଆଜି ପାଳିତ ହୋଇଯାଇଛି 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ରାୟଗଡ଼ା ଏସ୍ପି ଶ୍ରୀ ରାଜ ପ୍ରସାଦ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଏହି ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ସିଆର୍ପିଏଫ୍, ଓଡ଼ିଶା ପୋଲିସ ଓ ସ୍କୁଲ ପିଲାଙ୍କ 40ଟି ପ୍ଲାଟୁନର ଦମଦାର parade reserve inspector Dinesh Kumar Sahu parade ପରିଚାଳନା କରିଛନ୍ତି। ପତାକା ଉତ୍ତୋଳନ ପରେ ଅତିଥିମାନେ ପ୍ୟାରେଡ ନିରୀକ୍ଷଣ କରିଥିଲେ। ସିଆର୍ପିଏଫ୍, ଓଡ଼ିଶା ପୋଲିସ ଏବଂ ବିଭିନ୍ନ ବିଦ୍ୟାଳୟର ପ୍ରାୟ 40ଟି ପ୍ଲାଟୁନ୍ ଏହି ଭବ୍ୟ ପରେଡରେ ଭାଗ ନେଇ ନିଜର ଶୃଙ୍ଖଳା ଓ ଦେଶପ୍ରେମର ଅନନ୍ୟ ନମୁନା ପ୍ରଦର୍ଶନ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଶ୍ରୀ ଦିନେଶ କୁମାର ସାହୁଙ୍କ ସୁଚାରୁ ପରିଚାଳନାରେ ସମଗ୍ର ପଡ଼ିଆ କମ୍ପି ଉଠିଥିଲା। ସେନାବାହିନୀର ବୀର ଯବାନ, ପ୍ରକୃତି ବନ୍ଧୁ କୃତି ଛାତ୍ରଛାତ୍ରୀ ଓ କଲ୍ୟାଣସିଂହପୁରର ସାହସୀ ଯୁବକମାନେ ଜିଲ୍ଲାପାଳଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ସମାରୋହ କେବଳ ଉତ୍ସବରେ ସୀମିତ ନଥିଲା, ବରଂ ମାଟିର ବୀର ଓ ସେବାୟତଙ୍କୁ ସମ୍ମାନିତ କରିବାର ଗୋଟିଏ ବଡ଼ ମଞ୍ଚ ପାଲଟିଥିଲା। ଭାରତୀୟ ସେନାର ଶ୍ରୀ ଦେବୀ ପ୍ରସାଦ ପାଣିଗ୍ରାହୀ, ବାୟୁସେନାର ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ ଏବଂ ନୌସେନାର ଶ୍ରୀ ଠାକୁର ପ୍ରସାଦ ଜେନାଙ୍କୁ ଦେଶସେବା ପାଇଁ ସମ୍ମାନିତ କରାଯାଇଥିଲା। ସମାଜସେବୀ ଅନାଦି ଗରଡ଼ା, ପ୍ରକୃତି ବନ୍ଧୁ ଟି ଗୌରୀଙ୍କ ସହ ଜାତୀୟ ଥ୍ରୋବଲ୍ ପ୍ରତିଯୋଗିତାରେ କାଂସ୍ୟ ପଦକ ବିଜେତ୍ରୀ ମୌସୁମୀ ମାଝୀ ଓ ସପ୍ନା ହୁଇକାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି କଲ୍ୟାଣସିଂହପୁର ଅଞ୍ଚଳର ତିନି ସାହସୀ ଯୁବକ ବଳରାମ ବାଗ, ପୁରୁଷ ହିକକା ଓ ରାମଚନ୍ଦ୍ର ପାଲକାଙ୍କୁ ସେମାନଙ୍କ ଅସାଧାରଣ ମାନବିକତା ଓ ସାହସିକତା ପାଇଁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପିଟି ପ୍ରଦର୍ଶନ ସାଙ୍ଗକୁ ସାଇବର ପୋଲିସର ପ୍ରଦର୍ଶନୀ ରଥ ଦର୍ଶକଙ୍କ ମନ ମୋହିଥିଲା। ସାରା ଜିଲ୍ଲାର ପ୍ରଶାସନିକ ସମନ୍ୱୟ ଏବଂ ଉତ୍ସବର ସୁଚାରୁ ପ୍ରଚାର ପ୍ରସାର ଦାୟିତ୍ୱ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଦେବରାଜ ଟାକ୍ରି ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରିଥିଲେ। ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଓ କାରାଗାରରେ କଏଦୀମାନଙ୍କୁ ଆପ୍ୟାୟିତ କରି ଫଳବଣ୍ଟନ କରିଛନ୍ତି। ତେବେ କାର୍ଯ୍ୟକ୍ରମର ସବୁଠୁ ଭାବପୂର୍ଣ୍ଣ ଦିଗ ଦେଖିବାକୁ ମିଳିଥିଲା ପରେଡ ଶେଷରେ। ମାନବିକତାର ପରିଚୟ ଦେଇ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜିଲ୍ଲା କାରାଗାରରେ ପହଞ୍ଚିଥିଲେ। ଚିକିତ୍ସାଧୀନ ରୋଗୀ ଓ କଏଦୀମାନଙ୍କୁ ଫଳ ବଣ୍ଟନ କରି ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଥିଲେ। ସ୍ୱାଧୀନତାର ପ୍ରକୃତ ସ୍ୱାଦ ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସେହି ସମ୍ବେଦନଶୀଳତାର ନିଦର୍ଶନ ଆଜି ଦେଖାଇ ଦେଇଛି ରାୟଗଡ଼ା ପ୍ରଶାସନ। ସମସ୍ତ ଲାଇନ୍ ବିଭାଗ, ପୋଲିସ।
ପୌରପାଳିକା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଜିଲ୍ଲାବାସୀଙ୍କ ସମ୍ମିଳିତ ସହଯୋଗରେ ରାୟଗଡ଼ାର ଏହି 80ତମ ସ୍ୱାଧୀନତା ଦିବସ ସମାରୋହ ସତରେ ଏକ ଅଭୁଲା ଓ ସ୍ମରଣୀୟ ଜାତୀୟ ପର୍ବରେ ପରିଣତ ହୋଇପାରିଛି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଖବରଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଉତ୍ସାହିତ କରିବା ସହ ଅଧିକ ଖବର ପରିବେଷଣ କରିବା ପାଇଁ ଆପଣଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ।